ତ ଯଦି ଆପଣଙ୍କ ଫୋନ୍ ଏମିତି ହଜିଗଲା, ତ ହଜିଗଲା ପରେ ଆପଣଙ୍କ ଚୋର କ'ଣ କରେ? ପ୍ରଥମେ ଚୋର କ'ଣ କରେ? ମୋବାଇଲକୁ ସୁଇଚ୍ ଅଫ୍ କରିଦେଇଥାଏ, ଠିକ୍ ଅଛି। ତ ସୁଇଚ୍ ଅଫ୍ କଲା ପରେ ବି ଆପଣଙ୍କ ଫୋନ୍କୁ କେମିତି ଟ୍ରାକ୍ କରିବେ, ବହୁତ ହେଲ୍ପ ମିଳିବ ଏ ଭିଡ଼ିଓ। ଯଦି କୌଣସି ମୁହୂର୍ତ୍ତରେ ଆପଣଙ୍କ ଫୋନ୍ ଏବେ ଅଛି ଆପଣଙ୍କ ହାତରେ, ଯଦି ବାଇଚାନ୍ସ ହଜିଗଲା, ତ ଚାଲନ୍ତୁ 2 ମିନିଟ୍ ଭିତରେ ମୁଁ ଆପଣଙ୍କୁ ବୁଝାଉଛି, ଯଦି ଆପଣଙ୍କ ଫୋନ୍ ହଜିଗଲା ତ ସେ ଫୋନ୍କୁ କେମିତି ଟ୍ରାକ୍ କରିବେ, ଠିକ୍ ଅଛି। ତ ସୁଇଚ୍ ଅଫ୍ କରିସାରିଲା ପରେ ବି ଗୋଟେ ଏମିତି ଫିଚର୍ ଅଛି, ଆପଣ ନିଜ ମୋବାଇଲରେ ଆପଣ ନିଜ ଫୋନ୍କୁ ଟ୍ରାକ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ପ୍ରଥମେ ଆପଣଙ୍କ ପାଖରେ ମୋବାଇଲ ଅଛି, ତ ଏଇ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ସବୁବେଳେ ରହିବା ଦରକାର। ତ ଏବେ ସମସ୍ତେ କହିବେ ଯେ ଏ ଆପ୍ଲିକେସନ୍ ବିଷୟରେ ସମସ୍ତେ ପ୍ରାୟ ଜାଣିଛନ୍ତି, ଠିକ୍ ଅଛି। ତ ମୁଁ ବି ଜାଣିଛି, କିନ୍ତୁ ଏଥିରେ ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ଆସିଛି, ଠିକ୍ ଅଛି। ତାକୁ ଓପନ୍ କରିବେ। ତ ଏଇ ଆପ୍ଲିକେସନ୍କୁ ପ୍ରଥମେ ଆପଣ ରଖିବେ। ତ ସେମ୍ ଜିମେଲ୍ ଆଇଡ଼ିରେ ଲଗ୍ଇନ୍ କରିବେ, ଯେଉଁ ଜିମେଲ୍ ଆଇଡ଼ି ଆପଣଙ୍କର ଥିବ, ଠିକ୍ ଅଛି। ତ ଧରାଯାଉ ଏ ଫୋନ୍ଟା ମୋର ଅଛି, ଏ ଫୋନ୍ ମୋର ଚୋରି ହେଇଯାଇଛି, ଠିକ୍ ଅଛି। ତ ଏ ଫୋନ୍ ମୋବାଇଲ୍ ମୋର ଚୋରି ହେଇଯାଇଛି, ତ ଚୋରି ହେବା ଫୋନ୍ ସାଇଡ଼୍ରେ ଅଛି, ତ ଏ ଫୋନ୍ ହଜିଯାଇଛି ମୋର। ତ ସେମ୍ ଆଉ ଗୋଟେ ମୋବାଇଲ୍ ଆଣିବେ ଆପଣଙ୍କ ସାଙ୍ଗ ଫାଙ୍ଗ କିମ୍ବା କାହାର ବି, ସେ ମୋବାଇଲରେ ଆପଣ କିମ୍ବା ଆପଣଙ୍କ ପାଖରେ ଯଦି ଆଉ କୋଉ ଆପ୍ଲିକେସନ୍ ଥିବ, ତ ମୋବାଇଲ୍ ଥିବ, ସେ ମୋବାଇଲରେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ଆପଣଙ୍କର ଡିଭାଇସ୍ ମାନେ ସେଇ ଜିମେଲ୍ ଆଇଡ଼ି, ଯେଉଁ ଜିମେଲ୍ ଆଇଡ଼ି ମୋବାଇଲରେ ଥିବ, ସେଇ ଜିମେଲ୍ ଆଇଡ଼ିକୁ ଏଥିରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ସେଇ ମୋବାଇଲକୁ ଆପଣ ଦେଖିବେ। ତ ଧରାଯାଉ ଆମର S22 Ultra, ତ ତାପରେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏବେ ସେ ଟ୍ରାକ୍ କରିଦେବ। ଇଭିନ୍ କେତେ ପରସେଣ୍ଟ ଚାର୍ଜ ଅଛି, ସେଠି ମଧ୍ୟ କେତେ ପରସେଣ୍ଟ ଚାର୍ଜ ଅଛି ସେଟା ମଧ୍ୟ ଦେଖେଇବ। ପ୍ଲସ୍ ଯଦି ମୋବାଇଲ ସୁଇଚ୍ ଅଫ୍ ବି ହେଇଯାଇଥିବ, ତ ଏବେ ଆଣ୍ଡ୍ରଏଡ଼୍ 15 ପରେ ଯାହାର ବି ଅପଡ଼େଟ୍ ଆସୁଛି, ଯଦି ମୋବାଇଲ ସୁଇଚ୍ ଅଫ୍ ବି ହେଇଯାଇଥିବ, ତଥାପି ଇଏ ଟ୍ରାକ୍ କରିଦେବ। ଟ୍ରାକ୍ କରିସାରିଲା ପରେ ଦେଖନ୍ତୁ, ପ୍ଲେ ସାଉଣ୍ଡ ଉପରେ କ୍ଲିକ୍ କରିବେ, ଦେଖନ୍ତୁ ରିଙ୍ଗ ହେଲା, ଠିକ୍ ଅଛି। ତ ବାଇଚାନ୍ସ ଷ୍ଟପ୍ କରିଦେଲେ, କିମ୍ବା ଯଦି ଆପଣ ସିକ୍ୟୋର ଡିଭାଇସ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଆପଣ ଚାହିଁଲେ ଆପଣଙ୍କ ଫୋନ୍ର ଡାଟାକୁ କ୍ଲିୟର୍ କରିପାରିବେ। ଧରାଯାଉ ଆପଣଙ୍କର ଚାନ୍ସ ନାହିଁ ମୋବାଇଲ ଖୋଜିକି ପାଇବାର, ତାହେଲେ ଆପଣ ଡାଟାକୁ କ୍ଲିୟର୍ କରିପାରିବେ କିମ୍ବା ଆପଣଙ୍କର ପିନ୍ ପ୍ୟାଟର୍ନ ସବୁ ଚେଞ୍ଜ କରିପାରିବେ। କିମ୍ବା ଆପଣ ଗେଟ୍ ଡାଇରେକ୍ସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଇରେକ୍ସନ୍ ଉପରେ କ୍ଲିକ୍ କରିବେ। ଏଇ ଫୋନ୍ ମୋର ଏଇଠି ପଡ଼ିଛି, ତେଣୁ ଆଉ ତାକୁ ଆଉ ସାଇଡ଼୍ରେ ଦେଖୁନାହିଁ। ତ ଆପଣଙ୍କ ଫୋନ୍ର ଡାଇରେକ୍ସନ୍ ଆସିଯିବ। ଡାଇରେକ୍ସନ୍ ଉପରେ କ୍ଲିକ୍ କରିକି ସେଇ ହିସାବରେ ଆପଣ ଚାଲିଲେ, ମାନେ ଆପଣଙ୍କ ମ୍ୟାପ୍ ଅନୁସାରେ ଚାଲିବେ, ଦେଲେ ଆପଣଙ୍କ ମୋବାଇଲ ପାଇବା ବହୁତ ସହଜ ହେଇଯିବ, ଠିକ୍ ଅଛି। ତ ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କ ମୋବାଇଲ ଏବେ ଅଛି, ତ ଏବେ ହିଁ ଏଇ ଯେଉଁ ଆପ୍ଲିକେସନ୍ ଅଛି ଆପଣ ଇନଷ୍ଟଲ୍ କରିକି ରଖିବା ଦରକାର, ଯେଉଁଟା ଗୁଗୁଲର ନିଜର ଆପ୍ଲିକେସନ୍, ଯାହାର ନାଁ ହେଉଛି ଗୁଗୁଲ୍ ଫାଇଣ୍ଡ ମାଇ ଡିଭାଇସ୍। ତ ଏଥିରେ ଆପଣଙ୍କ ମୋବାଇଲ ଖୋଜିକି ପାଇବା ବହୁତ ମାନେ ବହୁତ ସହଜ ହେଇଥାଏ, ଠିକ୍ ଅଛି। ତ ଭିଡ଼ିଓ ଲାଇକ୍ କରିଦିଅ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ।